ଜୟ ଜଗନ୍ନାଥ। ତ ଆଜି ଆମେ ନୋଟ୍ରେ ଜାଣିବା ସମକାଳୀନ ପ୍ରମୁଖ ପ୍ରାବନ୍ଧିକ ଓ ନାଟ୍ୟକାର ବିଷୟରେ ଆଲୋଚନା କରିବା। ତ ଏଇ ଯେଉଁ ସମକାଳୀନ ପ୍ରମୁଖ ପ୍ରାବନ୍ଧିକ ଓ ନାଟ୍ୟକାର, ତ ଏଇଟାରେ କ'ଣ ସେଇ ସମୟର ଯେଉଁ ରାଇଟର ମାନେ ପ୍ରାବନ୍ଧିକ ଅଛନ୍ତି, ଯେଉଁମାନେ ନାଟ୍ୟକାର ମାନେ ଅଛନ୍ତି, ସେମାନଙ୍କ ଉପରେ ଏସବୁ କ'ଣ ଆମେ ଆଲୋଚନା କରିବା। ତ ପ୍ରଥମେ କିଏ ଆସିଥିଲେ ନା ଜଗମୋହନ ଲାଲ ଆସିଥିଲେ। ସେ କେବେ ନା 1838 1913 ମସିହାରେ ତାଙ୍କର କ'ଣ ସମୟସୀମା ରହିଅଛି। ତ ନାଟ୍ୟକାର ଜଗମୋହନ ଲାଲ 1838 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଗ୍ରାମର ପ୍ରତିଷ୍ଠିତ ଲାଲ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ଇଂରାଜୀ ଶିକ୍ଷା ଲାଭ କରିବା ଫଳରେ ସେ ଚାକିରିରୁ ଅବସର ଗ୍ରହଣ କରିବା ସମୟରେ ଜଣେ ଡେପୁଟି କଲେକ୍ଟର ହୋଇପାରିଥିଲେ। ତ 1913 ମସିହା ଡିସେମ୍ବର ମାସରେ ପରିଣତ ବୟସରେ ଏହାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ସେ ଯେଉଁ ରାଇଟର କ'ଣ କ'ଣ ଲେଖିଥିଲେ ନା ଭ୍ରମଭଞ୍ଜନ, ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ବିବାହ ଏବଂ ଓଡ଼ିଶା ବିଜୟ ରହିଅଛି। ହେଲା। ତ ନାଟକର ପ୍ରସାରରେ ଜଗନ୍ମୋହନଙ୍କର ଅବଦାନ। 1875 ମସିହାରେ ନିଜ ଗ୍ରାମର ଜଗନ୍ମୋହନ ପ୍ରତିଷ୍ଠା କରନ୍ତି। ତ ରାଧାକାନ୍ତ ରଙ୍ଗମଞ୍ଚ ମନ୍ଦିରର ନାମକରଣ ଲାଲା ମହାଶୟଙ୍କର କୁଳଦେବତାଙ୍କର ନାମ ଅନୁସାରେ ହୋଇଛି। ତ ଏ ସମ୍ପର୍କରେ ନିମ୍ନଲିଖିତ ମନ୍ତବ୍ୟ ପ୍ରତିସିଦ୍ଧାନ୍ୟ ଯୋଗ୍ୟ। ତ ଏପରିକି 1875 ମସିହାରୁ ତାହା ରଙ୍ଗମଞ୍ଚ ଠାକୁରଙ୍କ ନାମରେ ୱିଲ୍ କରାଯାଇଅଛି। ତ ଏହି ମହାଶୟରେ ନୁହେଁ, ତା ପୂର୍ବରୁ ମଧ୍ୟ ଦଶହରା ସମୟରେ ପ୍ରତିବର୍ଷ ଦୁଇଟିକୁ ଅଧିକ ନାଟକ ଏହି ରଙ୍ଗମଞ୍ଚରେ ଅଭିନୀତ ହୋଇଆସିଛି। ତ ଏହି ଅଭିନୟର ସ୍ଥାନୀୟ ବହୁ ବଙ୍ଗାଳୀ ଜମିଦାର ଅଂଶଗ୍ରହଣ କରିଛନ୍ତି। ତ ଲାଲାଜୀଙ୍କର ସୁରଚିତ ସୁଚରିତ ନାଟକ ବାବାଜୀ, ସତୀ, ବୃଦ୍ଧ ବିବାହ ପ୍ରତି ଇତ୍ୟାଦି ବହୁବାର ଉକ୍ତ ରଙ୍ଗମଞ୍ଚରେ କ'ଣ ମଞ୍ଚସ୍ଥ ହେବା ସଙ୍ଗେ ସଙ୍ଗେ ବହୁ ବଙ୍ଗଳା ନାଟକ ମଧ୍ୟ ଅଭିନୀତ ହୋଇପଡ଼ିଛି। ତ ଏଇ ଯେଉଁ ଜଗନ୍ମୋହନ ଲାଲା କହିଲେ, ସେ କ'ଣ କହିଲେ ନା ଏତିକି ମସିହାରେ ସେ କ'ଣ ଜନ୍ମଗ୍ରହଣ କରିଥିଲେ। ତ ଲାଷ୍ଟ ସମୟରେ କ'ଣ ନା ଡେପୁଟି କଲେକ୍ଟର ହୋଇଥିଲେ। ତାପରେ ପୁଣି କ'ଣ ହେଇଛି ନା 1913 ମସିହାରେ ଡିସେମ୍ବର ମାସରେ ପରିଣତ ହୋଇ ବୟସରେ ସେ କ'ଣ ନା ମୃତ୍ୟୁ ମୁଖରେ ପଡ଼ିଲେ। ତ ତାଙ୍କର ଏଇ ଛଅଟା ହେଉଛି କ'ଣ ନା ତାଙ୍କର ନାଟକ, ଯେଉଁ ଛଅଟି ନାଟକ ରହିଗଲା ହେଲା। ତାପରେ ସେ କ'ଣ ନା 1875 ମସିହାରେ ନିଜ ଗ୍ରାମରେ ଗୋଟେ ସେ କ'ଣ ଜଗମୋହନ ପ୍ରତିଷ୍ଠା କରିଛନ୍ତି, ରାଧାକାନ୍ତ ରଙ୍ଗମଞ୍ଚ ଗୋଟେ। ତ ସେଇ ମନ୍ଦିର ନାମକରଣ ଲାଲା ମହାଶୟଙ୍କ କୁଳଦେବତାଙ୍କର ନାମ ଅନୁସାରେ ହୋଇଛି। ତ ଏ ସମ୍ପର୍କରେ ମନ୍ତବ୍ୟ ଦେଇ ପ୍ରସିଦ୍ଧ ଯୋଗ୍ୟ। ତ ଏଇଥିରେ କ'ଣ ରଙ୍ଗମଞ୍ଚରେ ଠାକୁରଙ୍କ ନାମ ୱିଲ୍ କରାଯାଇଛି। ତ ଠାକୁରଙ୍କ ନାମରେ ଏଇଟା ରହିଯାଇଛି। ତ ଏଇ ମସିହାରୁ ନୁହେଁ, ତା ପୂର୍ବରୁ ମଧ୍ୟ ଦଶହରା ସମୟରେ ପ୍ରତିବର୍ଷ ଦୁଇଟିରୁ ଅଧିକ ନାଟକ ଏହି ରଙ୍ଗମଞ୍ଚରେ ଅଭିନୀତ ହୋଇଛି। ତ ଅଭିନୟରେ ସ୍ଥାନିତ ବହୁ ବଙ୍ଗାଳୀ ଜମିଦାର ଅଂଶଗ୍ରହଣ କରିଛନ୍ତି। ଏଇଭଳି ଭାବରେ ନାଟକଟି କ'ଣ ଅଭିନୀତ ହୋଇଅଛି। ତ ବାବାଜୀ ନାଟକର କ'ଣ ଆଲୋଚନା ହେଉଛି 1877 ମସିହାରେ ହେଲା। ତ ବାବାଜୀ ଯେଉଁ ନାଟକଟା ହେଲା କ'ଣ ନା ବାବାଜୀ ନାଟକ ଆଧୁନିକ ଓଡ଼ିଆ ଭାଷାର ପ୍ରଥମ ନାଟକ ବୋଲି କିଛି ଲୋକ ଗ୍ରହଣ କରିଛନ୍ତି, ତ କିଛି ମଧ୍ୟ କ'ଣ କରନ୍ତି ନାହିଁ। ତ ବାବାଜୀ ଚାରି ଅଙ୍କ ବିଶିଷ୍ଟ ଅଟେ। ଏଇଟା କେତେ ଅଙ୍କ ନା ଚାରି ଅଙ୍କ ବିଶିଷ୍ଟ ଅଟେ। ତ ନାଟକ ଏହା ରାଧାକାନ୍ତ ରଙ୍ଗମଞ୍ଚରେ ଅଭିହିତ ହେଉଥିଲା। ତ ବିଷୟ, ତ ଏହି ନାଟକର ସଂକ୍ଷିପ୍ତ କଥାବସ୍ତୁରେ ଜଣେ ଯଥାର୍ଥ ଧର୍ମପ୍ରାଣ ବାବାଜୀଙ୍କର ଚରିତ୍ର ହିଁ ରୂପ ପାଇଛି। ଭିକ୍ଷାଣୀ ବାବାଜୀ ଜମିଦାର ସୁବଳ ପଟ୍ଟନାୟକଙ୍କ ଗୃହରେ ପୂଜାରୀ ଆନନ୍ଦ ପଣ୍ଡା ଦ୍ୱାରା ଅପମାନିତ ହୋଇ ଫେରିବା ପରେ ଏକ ମଠାଧୀଶଙ୍କ କର୍ତ୍ତାଙ୍କ ମଧ୍ୟ ଅପମାନିତ ହୋଇଛନ୍ତି। ତ ତଥାପି ମୂର୍ଦ୍ଧାଶୟ ଏହି ବ୍ୟକ୍ତି କାହାରି ବିରୁଦ୍ଧରେ ସାମାନ୍ୟ ଅଭିଯୋଗ ମାତ୍ର ନ କରି ଗ୍ରାମ ଉପକଣ୍ଠରେ ଏକ ଉପବନରେ ଅସୀମ ରହି ଗ୍ରାମବାସୀମାନଙ୍କୁ ଧର୍ମୋପଦେଶ ଦେଇଛନ୍ତି ଏବଂ ସେମାନଙ୍କ ମନରେ କୁସଂସ୍କାର ଦୂର କରିବା ନିମନ୍ତେ ଉଦ୍ୟମ କରିଛନ୍ତି। ତ ଚରିତ୍ର ଏଠି କ'ଣ ନା ଏଥିରେ ସର୍ବମୋଟ 13 ଗୋଟି ପୁରୁଷ ଏବଂ ଚାରି ଗୋଟି ନାରୀ ଚରିତ୍ର ରହିଛି। ତେବେ ନାଟକଟି ମୁଖ୍ୟ ଚରିତ୍ର ହେଉଛି ବାବାଜୀ, ଯାହାକୁ ଏହାର ନାୟକ ରୂପେ ଗ୍ରହଣ କରାଯାଇପାରେ, ଓ ଆନନ୍ଦ ପଣ୍ଡା ପୂଜାରୀ। ଏହା ନାଟକଟି। ତାପରେ ଅଛି ସତୀ ନାଟକ ଆଲୋଚନା। ତ ସତୀ ନାଟକ କ'ଣ ନା ସତୀ ନାଟକ ଏଇଟା କ'ଣ ପାଞ୍ଚ ଅଙ୍କ, ବାବାଜୀଟା ଚାରି ଅଙ୍କ ଆଉ ସତୀ ନାଟକଟା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ନାଟକ। 1898ରେ ରାଧାକାନ୍ତ ରଙ୍ଗମଞ୍ଚରେ ଅଭିହିତ ହୋଇଥିଲା। କଟକ ପ୍ରେସ୍ ଦ୍ୱାରା ସ୍ୱତନ୍ତ୍ର ହୋଇଥିଲା। ତ ଏହାର କଥାବସ୍ତୁ କ'ଣ? ତ ଏହାର ବିଷୟବସ୍ତୁ ହେଉଛି ଲାବଣ୍ୟ ସୁନ୍ଦରୀ ପ୍ରତିଭତା ଏବଂ ସାଧୁ ଚମ୍ପତି ରାୟଙ୍କ ସ୍ତ୍ରୀ। ରାଜାଙ୍କ ରୂପତୃଷ୍ଣା ମେଣ୍ଟାଇବା ନିମନ୍ତେ ବାହୁବଳେନ୍ଦ୍ର ପତି ସାହାଯ୍ୟରେ ଲାବଣ୍ୟଙ୍କୁ ରାଜାଙ୍କ ପ୍ରତି ଆସକ୍ତ କରାଇବା ନିମନ୍ତେ ଚେଷ୍ଟା କରିଛନ୍ତି, ମାତ୍ର ସଫଳ କାମ ହୋଇପାରି ନାହିଁ। ତ ମନ୍ଥରା ପତି ବାହୁବଳେନ୍ଦ୍ର ପରାମର୍ଶରେ ଏକ ସୁନା ମୁଦି ଆଣି ଲାବଣ୍ୟ ପେଡ଼ରେ ରଖି ତାହାକୁ ପୋଲିସ ମାନଙ୍କ ଦ୍ୱାରା ଗିରଫ କରାଇ ଦେଇଛନ୍ତି। ତ ଲାବଣ୍ୟ ମୃତ୍ୟୁ ସମ୍ବାଦ ଘୋଷଣା କରାଯାଇଛି। ତ ଲାବଣ୍ୟ ମୁକ୍ତି ଲାଭ କଲେ ମଧ୍ୟ ସୀତାଙ୍କ ତୁଲ୍ୟ ମିଥ୍ୟା ଅପବାଦରେ ନିର୍ବାସିତ ହୋଇଛି। ତ ସାଧୁ ଚମ୍ପତି ରାୟ ତାଙ୍କୁ ଗ୍ରହଣ କରି ନାହିଁ। ଲାବଣ୍ୟ ଆଶ୍ରୟ ପାଇଛି, ସଦାଶୟ ଗଦାଧରର ହତ୍ୟା କରିଛି। ପୁନର୍ବାର ଲାବଣ୍ୟ ବାହୁବଳେନ୍ଦ୍ର କାରାଗତ ହୋଇଛନ୍ତି। ତେଣୁ ସତୀର ସର୍ବଶ୍ରେଷ୍ଠ ଧନକୁ ରକ୍ଷା କରିବା ନିମନ୍ତେ ମୃତ୍ୟୁ ଛଡ଼ା ତା ନିକଟରେ ଆଉ ଅନ୍ୟ ପଥ ନାହିଁ। ତ ଲାବଣ୍ୟ ଆତ୍ମହତ୍ୟା କରିଛି, ତାହାର ମର୍ମରେ ପ୍ରମାଣିତ ହୋଇଛି।
ଯେ ଲାବଣ୍ୟ ଭାରତୀୟ ନାରୀର ଆଦର୍ଶ ଅନୁପ୍ରାଣିତ। ତେଣୁ ନାଟକଟିର ନାମ ହେଉଛି କ'ଣ? ସତୀ।